ଆସନ୍ତା 8ରେ ପଡୁଛି ଚନ୍ଦ୍ରଗ୍ରହଣ। 2022 ବର୍ଷର ଶେଷ ଚନ୍ଦ୍ରଗ୍ରହଣ ନଭେମ୍ବର 8ରେ ପଡୁଛି। ଯଦିଓ ଚନ୍ଦ୍ର ଏବଂ ସୂର୍ଯ୍ୟଗ୍ରହଣ ଏକ ଭୌଗୋଳିକ ଘଟଣା, କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ଏହା ବହୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟ କିମ୍ବା ଚନ୍ଦ୍ରଗ୍ରହଣର ନକାରାତ୍ମକ ପ୍ରଭାବ କେବଳ ଲୋକଙ୍କ ଜୀବନ ଉପରେ ନୁହେଁ, ବରଂ ସମଗ୍ର ପୃଥିବୀ ଉପରେ ପଡ଼ିଥାଏ। ଚଳିତ ବର୍ଷ 25 ଅକ୍ଟୋବରରେ ସୂର୍ଯ୍ୟଗ୍ରହଣ ମଧ୍ୟ ହୋଇଥିଲା। ଏପରି ପରିସ୍ଥିତିରେ ଏହି ଦ୍ୱିତୀୟ ଚନ୍ଦ୍ରଗ୍ରହଣ 15 ଦିନ ମଧ୍ୟରେ ଘଟିବାକୁ ଯାଉଛି। ଜ୍ୟୋତିଷଙ୍କ ଅନୁଯାୟୀ ଗୋଟିଏ ପକ୍ଷରେ କିମ୍ବା 15 ଦିନ ମଧ୍ୟରେ ଦୁଇଟି ଚନ୍ଦ୍ରଗ୍ରହଣ ରହିବା ଶୁଭ ବୋଲି ବିବେଚନା କରାଯାଏ ନାହିଁ। ଏପରି ପରିସ୍ଥିତିରେ କେତେକ ରାଶିର ଚିହ୍ନ ଚନ୍ଦ୍ରଗ୍ରହଣର ଅପ୍ରୀତିକର ଫଳାଫଳ ଦେଖିପାରେ ବୋଲି ବିଶ୍ୱାସ କରାଯାଏ। ତେବେ ଆସନ୍ତୁ ଜାଣିବା ସେହି ରାଶି ସବୁ କ'ଣ ରହିଛି। ପ୍ରଥମରେ ଜାଣିବା ବୃଷ ରାଶି ବିଷୟରେ। ଏହି ଚନ୍ଦ୍ରଗ୍ରହଣ ବୃଷ ରାଶିର ଲୋକଙ୍କ ପାଇଁ ଶୁଭ ନୁହେଁ। ଏହି ସମୟ ମଧ୍ୟରେ ସ୍ୱାସ୍ଥ୍ୟର ଯତ୍ନ ନେବା ଉଚିତ। ଆହୁରି ମଧ୍ୟ ଚନ୍ଦ୍ରଗ୍ରହଣ ସମୟରେ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ଠାରୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। ଦ୍ୱିତୀୟରେ ମିଥୁନ ରାଶିର ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା। ବର୍ଷର ଶେଷ ଚନ୍ଦ୍ରଗ୍ରହଣ ମଧ୍ୟ ମିଥୁନ ରାଶିର ଲୋକଙ୍କ ଉପରେ ଖରାପ ପ୍ରଭାବ ପକାଇବାକୁ ଯାଉଛି। ଏହି ସମୟ ମଧ୍ୟରେ ତୁମର ଖର୍ଚ୍ଚ ଯଥେଷ୍ଟ ବୃଦ୍ଧି ପାଇପାରେ। ଏହା ସହିତ ମାନସିକ ଚାପର ଅବସ୍ଥା ମଧ୍ୟ ଆସିପାରେ। ତୃତୀୟରେ କର୍କଟ ରାଶି। ଚନ୍ଦ୍ରଗ୍ରହଣ କର୍କଟ ରାଶିର ଲୋକମାନେ ପୁରା 15 ଦିନ ପାଇଁ ସତର୍କ ରହିବା ଆବଶ୍ୟକ। କୌଣସି ପ୍ରକାରର ଅନାବଶ୍ୟକ ଖର୍ଚ୍ଚରୁ ଦୂରରେ ରୁହନ୍ତୁ, ନଚେତ୍ ଆର୍ଥିକ କ୍ଷତି ହୋଇପାରେ। ଚତୁର୍ଥରେ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ବିଷୟରେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସ୍କର୍ପିଓ ଚିହ୍ନ ଚନ୍ଦ୍ରଗ୍ରହଣ ସମୟରେ ଲୋକଙ୍କୁ ସତର୍କ ହେବା ଆବଶ୍ୟକ। ଏହି ସମୟରେ ଟଙ୍କା ସମ୍ବନ୍ଧୀୟ କୌଣସି କାର୍ଯ୍ୟ କରିବା ପୂର୍ବରୁ ବହୁତ ଥର ଚିନ୍ତା କରନ୍ତୁ, ନଚେତ ଆପଣ ବିପୁଳ ଆର୍ଥିକ କ୍ଷତି ଭୋଗିପାରନ୍ତି। ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଦକ୍ଷିଣ ପୂର୍ବ ୟୁରୋପ, ଏସିଆ, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ପ୍ରଶାନ୍ତ, ଆଣ୍ଟାର୍କଟିକା ଏବଂ ଭାରତ ମହାସାଗରରେ ଦେଖାଯିବ। ଏହି ବର୍ଷ ପ୍ରଥମ ଚନ୍ଦ୍ରଗ୍ରହଣ 16 ମଇ 2022ରେ ହୋଇଥିଲା। ବର୍ତ୍ତମାନ ଦ୍ୱିତୀୟ ଥର ପାଇଁ ନଭେମ୍ବର 8, 2022 ମଙ୍ଗଳବାର ଦିନ ଚନ୍ଦ୍ରଗ୍ରହଣ ହେବ। 2022 ବର୍ଷର ଦ୍ୱିତୀୟ ଏବଂ ଶେଷ ଚନ୍ଦ୍ରଗ୍ରହଣ ଭାରତରେ ସନ୍ଧ୍ୟା 5ଟା 32 ମିନିଟ୍ରେ ଆରମ୍ଭ ହୋଇ ସନ୍ଧ୍ୟା 7ଟା 27 ମିନିଟ୍ରେ ଶେଷ ହେବ। ତେବେ ଏଥର ଚନ୍ଦ୍ରଗ୍ରହଣର ସମୁଦାୟ ଅବଧି 1 ଘଣ୍ଟା 95 ମିନିଟ୍ ହେବ।